ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍ କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। କୋରାପୁଟ ଦମନଯୋଡିରେ ପୋଲିସ-ବିସ୍ଥାପିତ ମୁହାଁମୁହିଁ। ପୋଲିସର ମୃଦୁ ଲାଠି ଚାଳନା, ଲୁହବୁହା ଗ୍ୟାସ ପ୍ରୟୋଗ। ଅଁଳାବାଡ଼ିରେ ବିସ୍ଥାପିତଙ୍କ ଆନ୍ଦୋଳନ ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। 7ଟି ପୋଲିସ ଗାଡିକୁ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଆନ୍ଦୋଳନକାରୀ। ସେପରି ଟେକାପଥର ମାଡ଼ରେ 5 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଉତ୍ତେଜନା ଯୋଗୁଁ ଘଟଣାସ୍ଥଳରେ 8 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ନାଲକୋରେ ନିଯୁକ୍ତି ଦାବି କରି ବିସ୍ଥାପିତମାନେ 4 ଦିନ ହେଲା ନାଲକୋ ରୋଡରେ ରାସ୍ତାରୋକ ସହ ଧାରଣାରେ ବସିଛନ୍ତି। ନିଯୁକ୍ତି ଦାବିରେ ନାଲକୋ ବିସ୍ଥାପିତ ଲୋକେ ଖଣି ରାସ୍ତା ଅବରୋଧ କରିଥିଲେ। ପୋଲିସ ଆନ୍ଦୋଳନକାରୀଙ୍କୁ ହଟାଇବା ସମୟରେ ମୁହାଁମୁହିଁ ହୋଇଥିଲେ ଆନ୍ଦୋଳନକାରୀ ଓ ବିସ୍ଥାପିତ। ଏହାପରେ ପୋଲିସ ଉପରକୁ ଆନ୍ଦୋଳନକାରୀ ପଥର ମାଡ଼ କରିଥିବା ଅଭିଯୋଗ ହୋଇଛି। ଏହାକୁ ନିୟନ୍ତ୍ରଣ କରିବାକୁ ମୃଦୁ ଲାଠିଚାଳନା କରିବା ସହ ଲୁହବୁହା ଗ୍ୟାସ ପ୍ରୟୋଗ କରିଥିଲା ପୋଲିସ। ଘଟଣାସ୍ଥଳରେ ଉତ୍ତେଜନା ପରେ କୋରାପୁଟ ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ସୁନାବେଡ଼ା ଏସ୍ଡିପିଓ ଏବଂ କୋରାପୁଟ ତହସିଲଦାର ଉପସ୍ଥିତ ରହିଛନ୍ତି। ଅଧିକ ଆଲୋଚନା କରିବା, କୋରାପୁଟ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଚିତ୍ତରଞ୍ଜନ, ବର୍ତ୍ତମାନର ସ୍ଥିତି କଣ ଅଛି ସେଠାକାର?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି କହିଲେ ସ୍ଥିତି ପ୍ରାୟ ସ୍ୱାଭାବିକ ନାହିଁ କହିଲେ ଭୁଲ ହବ ନାହିଁ। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଚପା ଉତ୍ତେଜନା ମଧ୍ୟ ଲାଗି ରହିଛି। ଗୋଟେ ପଟେ ପୋଲିସ ଏବଂ ଅନ୍ୟ ପଟେ ଆନ୍ଦୋଳନକାରୀ ରହିଛନ୍ତି। ମଝିରେ ଯୋଉ 144 ଧାରା ଜାରି କରାଯାଇଛି, ଯୋଉ ନାଲକୋ ମାଇନ୍ସକୁ ଯିବା ଯୋଉ ରାସ୍ତା ରହିଛି, ବିଶେଷ କରି ଅଁଳାବାଡ଼ି କଲୋନୀ ଛକଟାରେ ଯୋଉ ଦାମନଯୋଡି, କଣ୍ଟାଗୁଡା, ଡୁମୁରିଗୁଡା ଆଦି ଏ ବିସ୍ଥାପିତ ଅଞ୍ଚଳ 14ଟି ଗାଁର ମାନେ ଶହେରୁ ଶହ ଶହ ଲୋକ ଆଜି ଏଠାରେ ଉପସ୍ଥିତ ହେଇ ପହଞ୍ଚନ୍ତି, ଆନ୍ଦୋଳନ ଚଳାଇଛନ୍ତି। ତ ଏଇ ଯୋଉ ଆନ୍ଦୋଳନ ରହିଛି, ଏଇ ଆନ୍ଦୋଳନ ଚାଲିବା ଫଳରେ 4 ଦିନ ହେଲା ମାଇନ୍ସ ରାସ୍ତା ବନ୍ଦ ରହିଛି। ମାଇନ୍ସ ରାସ୍ତା ବନ୍ଦ ରହିଥିବାରୁ ସେଠାରେ ନିହାତି ଭାବରେ ନାଲକୋର କ୍ଷତି ହଉଛି ଏବଂ ଯେଉଁଭଳି ଭାବରେ କାମ ଚାଲିବା କଥା କାମ ମଧ୍ୟ ଚାଲିପାରୁନି। ତ ସେଥିପାଇଁ ପୋଲିସ ପକ୍ଷରୁ 4 ଦିନ ହେଲା ବୁଝାସୁଝା କରାଗଲା ଏବଂ ଏପରିକି ଗତକାଲି ଜିଲ୍ଲାପାଳଙ୍କ ନିକଟକୁ ଡାକି ସମସ୍ତେ ଆଲୋଚନା କରିବା ପାଇଁ ଚେଷ୍ଟା କରାଗଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଏବେ ମଧ୍ୟ ସେମାନଙ୍କର ଦାବି ରହିଛି ଯେ ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ତ ଆଜି ବର୍ତ୍ତମାନ ବି ପ୍ରଶାସନ କ୍ଷେତ୍ରରେ କିମ୍ବା କୁହନ୍ତୁ ନାଲକୋ କର୍ତ୍ତୃପକ୍ଷ ମଧ୍ୟ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଅନ୍ୟପଟେ ଯଦି ଦେଖିବା, ତ ବର୍ତ୍ତମାନର ଯଦି ସ୍ଥିତି କହିବା, ତ ବର୍ତ୍ତମାନ ସ୍ଥିତି ସେଠାରେ ମଧ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି କହିଲେ କିଛି ଭୁଲ ହେବ ନାହିଁ। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ପଟେ ଆନ୍ଦୋଳନକାରୀ, ଅନ୍ୟପଟେ ଯେହେତୁ ପୋଲିସ ରହିଛନ୍ତି, ସେଠାରେ 8 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ଅନ୍ୟପଟେ ପୋଲିସର ଗାଡି ମଧ୍ୟ ଭଙ୍ଗାରୁଜା କରାଯିବା ସହିତ ପୋଲିସ ମଧ୍ୟ ଏଥିରେ ଆହତ ହେଇଥିବା ସୂଚନା ଆସୁଛି। ତ ପ୍ରକୃତ ବର୍ତ୍ତମାନ ସୁଦ୍ଧା କିଛି ଲୋକଙ୍କୁ ଅଟକ ରଖାଯାଇଥିବା କୁହାଯାଉଛି, କିନ୍ତୁ ପୋଲିସ ସୂତ୍ରରୁ ଏନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଘଟଣାସ୍ଥଳରୁ ପୋଲିସ ନଜର ରଖିଛି ଏବଂ କିଭଳି ଭାବରେ ସ୍ଥିତିକୁ ଆୟତ୍ତକୁ ନିଆଯିବ ସେ ନେଇ ମଧ୍ୟ ସମାଧାନର ବାଟ ଫିଟିବ, ସେ ନେଇ ମଧ୍ୟ ଚେଷ୍ଟା କରାଯାଉଛି। ଅନ୍ୟପଟେ ଦେଖାଯିବ,
ଆଚ୍ଛା ଚିତ୍ତରଞ୍ଜନ, ବର୍ତ୍ତମାନ କେଉଁମାନେ ଉପସ୍ଥିତ ଅଛନ୍ତି ଅଧିକାରୀ ସ୍ତରରେ ସେଠାରେ?
ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଆମେ କହୁଥିଲେ କୋରାପୁଟର ଯୋଉ ତହସିଲଦାର ରହିଛନ୍ତି ସେ ଉପସ୍ଥିତ ଅଛନ୍ତି। ତା ସହିତ ଘଟଣାସ୍ଥଳରେ ସୁନାବେଡ଼ା ଏସଡିପିଓ ଉପସ୍ଥିତ ରହିଛନ୍ତି, କୋରାପୁଟ ଏଏସପି ମଧ୍ୟ ଉପସ୍ଥିତ ରହିଛନ୍ତି। ତ ଘଟଣାସ୍ଥଳରେ ଅନ୍ୟପଟେ ଦେଖାଯିବ ନାଲକୋର ଯୋଉ କର୍ମଚାରୀମାନେ ଆଲୋଚନା ପାଇଁ ଆସିଥିଲେ, ସେମାନେ ସେଠାରୁ ଫେରି ଯାଇଛନ୍ତି। କାହିଁକି ନା ଦେଖନ୍ତୁ, ନିହାତି ଭାବରେ ଯୋଉଭଳିଆ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଉଛି, ତାହାକୁ ସ୍ଥିତିକୁ ଅଣାୟତ୍ତ ରହିଛି ଏବଂ ତାହାକୁ ନିୟନ୍ତ୍ରଣକୁ ନେବାକୁ ହେଲେ କୌଣସି ସମୟରେ ମଧ୍ୟ ସେମାନଙ୍କ ଉପରେ ଆକ୍ରମଣ ହେଇପାରେ ବୋଲି ସେମାନେ ଅନୁଭବ କରୁଛନ୍ତି। ତ ସେଠାରେ ସେମାନେ ଚାଲି ଯାଇଛନ୍ତି। ଅନ୍ୟପଟେ ଯଦି କହିବା, ସେ ଯୋଉ ଅଞ୍ଚଳରେ 144 ଧାରା ଜାରି କରାଯାଇଛି, ସେଟା ବର୍ତ୍ତମାନ ଜନଶୂନ୍ୟ ରହିଛି ଏବଂ ରାସ୍ତାରେ କେବଳ ଯୋଉ ଢେଲା ପଥର ମାଡ଼ ଉପରେ ଯାହା ସବୁ ଅଂଶ ବିଶେଷ ପଡିବା କଥା ସେତିକି ହିଁ ପଡି ରହିଛି। ବର୍ତ୍ତମାନ ସ୍ଥିତି ମଧ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି କହିଲେ କିଛି ଭୁଲ ହେବ ନାହିଁ ବନ୍ଦିତା।
ଆଚ୍ଛା ଚିତ୍ତରଞ୍ଜନ, ବର୍ତ୍ତମାନ ଲୋକଙ୍କୁ ଆଉ ଥରେ ବୁଝାସୁଝା କରିବାକୁ ଚେଷ୍ଟା କରାଯିବ କି? ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପରେ ପୁଣି ଥରେ କେମିତି ଏ ଘଟଣାର ସମାଧାନ ହୋଇପାରିବ ସେ ନେଇକି ଅଧିକାରୀ ସ୍ତରରେ ଆଲୋଚନା ହେବ କି?
ନିହାତି ଭାବରେ ପ୍ରଶାସନ ପକ୍ଷରୁ ସେ ନେଇ ମଧ୍ୟ ଚେଷ୍ଟା ଚାଲିଛି। କାହିଁକି ନା ଦେଖନ୍ତୁ, 4 ଦିନ ହେଲା ଖଣି ବନ୍ଦ ପଡିଛି, ତ କେତେ କ୍ଷତି ହଉଛି ବର୍ତ୍ତମାନ ତାହା ବର୍ତ୍ତମାନ ଆକଳନ ତ ଆପଣ ଆମେ କରିପାରୁଥିବା। ଅନ୍ୟପଟେ ଦେଖିବା, ଏଇ ଯୋଉ ଘଟଣାରେ ରାଜନୈତିକ ହସ୍ତକ୍ଷେପ ମଧ୍ୟ ଆରମ୍ଭ ହେଲାଣି। କିଛି ସମୟ ପୂର୍ବରୁ ଯାହା ଦେଖା ହେଇଥିଲା ଯେ ରାଜ୍ୟ ବିଜେପି ନେତା ଭୃଗୁ ବକ୍ସିପାତ୍ର ମଧ୍ୟ ଏଥିରେ ହସ୍ତକ୍ଷେପ କରୁଥିବା ସୂଚନା ମିଳିଛି। ଅନ୍ୟପଟେ ଜୟରାମ ପାଙ୍ଗି ମଧ୍ୟ ବିଜେପି ନେତା ଯେ ରହିଛନ୍ତି, ସେ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇସାରିଲେଣି ଯେ ଏବଂ ସ୍ଥାନୀୟ ଲୋକଙ୍କୁ ମଧ୍ୟ ସୂଚନା ଦେଲେଣି, ଯଦି ଏ ଘଟଣାର କୌଣସି ସମାଧାନ ନ ହୁଏ ଏବଂ ଆନ୍ଦୋଳନକାରୀଙ୍କ କଥାକୁ ବିଚାରକୁ ନ ନିଆଯାଏ, ତେବେ ସେ ମଧ୍ୟ ହସ୍ତକ୍ଷେପ କରିବେ। ଅର୍ଥାତ୍ କୋଉଠି ନା କୋଉଠି ଦେଖାଯାଉଛି ଯେ ବର୍ତ୍ତମାନ ଯୋଉ ଆନ୍ଦୋଳନ ରହିଛି ତାର ରାଜନୈତିକ ମୋଡ ମଧ୍ୟ ନେବାରେ ଲାଗିଲାଣି। ତ ବର୍ତ୍ତମାନ ଯେହେତୁ ରାଜନୈତିକ ମୋଡ ନେବାରେ ଲାଗିଲାଣି, ସେ ଦୁଇଟି କଥା ଆସିପାରେ। ଗୋଟିଏ ହଉଛି ଆନ୍ଦୋଳନର ଉଗ୍ର ରୂପ ନେଇପାରେ, ଅନ୍ୟପଟେ ଯଦି ବି ନେତା ଚାହିଁବେ, ଯେହେତୁ କୋଉଠି ନା କୋଉଠି ରାଜନୈତିକ ହସ୍ତକ୍ଷେପ ରହୁଛି, ତ ନେତାଙ୍କ ଯେତେବେଳେ ଇନଭଲଭମେଣ୍ଟ ରହିବ, ଇନଭଲଭମେଣ୍ଟ ରହିବା ପରେ ସମାଧାନର ବାଟ ମଧ୍ୟ ଫିଟିବାର ଆଶା କରାଯାଉଛି। ତେବେ ସ୍ଥିତି ଯେହେତୁ ବର୍ତ୍ତମାନ ଅଣାୟତ୍ତ ଅଛି ଏବଂ ଉତ୍ତେଜନାପୂର୍ଣ୍ଣ ରହିଛି, ତ ବର୍ତ୍ତମାନ କିଛି କହିବା ସ୍ପଷ୍ଟକର ହୋଇପାରୁନି ବନ୍ଦିତା।
ଆଚ୍ଛା, କାହାକୁ ଅଟକ ରଖାଯାଇଛି କି ନାହିଁ, କି ସେମାନଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କି ନାହିଁ, ପୋଲିସ ସୂତ୍ରରୁ କିଛି ସୂଚନା ମିଳିଲାଣି?
ଆଉ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଯେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି, ତେଣୁ କୌଣସି ଜାଗାରେ ଅଟକ ରଖିବା କଥା ଆମ ପାଖରେ ମଧ୍ୟ ସୂଚନା ଅଛି। ଏପରି ତ ବାହାର ସୂତ୍ରରୁ ଯାହା ଖବର ଆସୁଛି 50 ଜଣଙ୍କୁ ଅଟକ ରଖାଯାଇଛି, କିନ୍ତୁ ପୋଲିସ ତାହାକୁ ଅଟକ ବୋଲି କହୁନାହିଁ କି ଗିରଫ ବୋଲି କହୁନାହିଁ, କିନ୍ତୁ ସେ ବାବଦରେ କୌଣସି ସ୍ପଷ୍ଟୀକରଣ ଦେଇନାହିଁ।
କିନ୍ତୁ ଏଥିପାଇଁ ଯେ ଯଦି ଗିରଫଦାରୀ କଥା ଯଦି ଖବର ପହଞ୍ଚେ ତ ଆନ୍ଦୋଳନ ପୁଣି ଉଗ୍ର ରୂପ ନେଇପାରେ ଏବଂ ଯେଉଁଭଳି ଭାବରେ ସ୍ଥିତି ଅଣାୟତ୍ତ ହେଇପାରେ। ତେଣୁ ଏସବୁ ଦୃଷ୍ଟିରୁ ଦେଖି ପୋଲିସ ମଧ୍ୟ ସତର୍କତା ସହିତ କାମ କରୁଛି ଏବଂ ଯେହେତୁ ଗୋଟେ ଆହତ ପୋଲିସ କର୍ମଚାରୀ ରହିଛନ୍ତି, ସେମାନଙ୍କ ମଧ୍ୟ ଚିକିତ୍ସା ଚାଲିଛି। ତ ବର୍ତ୍ତମାନ ଯେହେତୁ ଲୋକଙ୍କର ଉତ୍ତେଜନା ରହିଛି, ଲୋକଙ୍କ ମଧ୍ୟ ଅଶାନ୍ତ ରହିଛି, ଲୋକଙ୍କୁ ଶାନ୍ତି ହେବା ପରେ ବୁଝାସୁଝା କରିବା ପରେ ନିହାତି ଭାବରେ କିଛି ଗୋଟେ ବାଟ ବାହାରିବ ବୋଲି ଆଶା କରାଯାଇପାରେ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଚିତ୍ତରଞ୍ଜନ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ପ୍ରାଥମିକତା ରହିଛି କିପରି ପରିସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯିବ ଏବଂ ପରବର୍ତ୍ତୀ ସମୟରେ ଲୋକମାନଙ୍କ ସହ ଆଲୋଚନା କରାଯାଇ ଯେଉଁ ଉଗ୍ର ରୂପ ଧାରଣ କରିଛି ବର୍ତ୍ତମାନର ପରିବେଶ ତାକୁ ଶାନ୍ତ କରାଯିବ ଏବଂ ସମାଧାନର କିଛି ଗୋଟେ ବାଟ ବାହାର କରାଯିବ ବୋଲି ଆଶା ରଖାଯାଇଛି ପ୍ରଶାସନ ତରଫରୁ। କୋରାପୁଟ ଦମନଯୋଡିରେ ପୋଲିସ ବିସ୍ଥାପିତ ମୁହାଁମୁହିଁ ହୋଇଥିଲେ। ପୋଲିସ ମୃଦୁ ଲାଠିଚାଳନା ମଧ୍ୟ କରିବାକୁ ପଡ଼ିଥିଲା, ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଥିଲା। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ନାଲକୋରେ ନିଯୁକ୍ତି ଦାବି କରି ବିସ୍ଥାପିତମାନେ ଗତ 4 ଦିନ ହେଲା ନାଲକୋ ରୋଡରେ ରାସ୍ତାରୋକ କରିବା ସହ ଧାରଣାରେ ବସିଛନ୍ତି, ଯାହାଫଳରେ ଖଣି କାମ ହେବାରେ ବାଧା ଉପୁଜିଛି। ବାରମ୍ବାର ପ୍ରଶାସନିକ ସ୍ତରରେ ସେମାନଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରାଯାଇଛି ନାଲକୋ ଅଧିକାରୀଙ୍କ ତରଫରୁ, କିନ୍ତୁ ସେ ନେଇକି ସେମାନେ କିଛି ବି ଶୁଣି ନାହାନ୍ତି, ଜିଦ୍ରେ ଅଟଳ ଅଛନ୍ତି ଏବଂ ଆଜି ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ଓଡ଼ିଶାର ଅଗ୍ରଣୀ ସମ୍ବାଦପତ୍ର ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟ ଆୟୋଜନ କରୁଛନ୍ତି ବିଜନେସ୍ ଏମିନେନ୍ସ ଆୱାର୍ଡ। ଏହାର ଉଦ୍ଦେଶ୍ୟ ହେଉଛି ରାଜ୍ୟର ପ୍ରମୁଖ ବିଜନେସ୍ ଲିଡରମାନଙ୍କୁ ସମ୍ମାନିତ କରିବା। ଆଜି ସ୍ୱସ୍ତି ପ୍ରିମିୟମ ଭୁବନେଶ୍ୱରରେ। ପରବର୍ତ୍ତୀ ଖବରକୁ ଆସିବା। ମୋ ସରକାର ଛାଟ। ଭଦ୍ରକ ଭଣ୍ଡାରୀ ପୋଖରୀ ଅତିରିକ୍ତ ତହସିଲଦାରଙ୍କୁ ମୋ ସରକାର ଛାଟ। ଓଆରଏସ୍ ଅଧିକାରୀ ଶରତ ସ୍ୱାଇଁଙ୍କୁ ସ୍ଥାନାନ୍ତର କରାଯାଇଛି। ତଦନ୍ତ ପାଇଁ ଦିଆଗଲା ନିର୍ଦ୍ଦେଶ। ଜାତି ପ୍ରମାଣପତ୍ର ଦେବାରେ ଜାଣିଶୁଣି ବିଳମ୍ବ କରୁଥିବା ଅଭିଯୋଗ ଆସିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭଦ୍ରକ ଭଣ୍ଡାରୀ ପୋଖରୀ ଅତିରିକ୍ତ ତହସିଲଦାରଙ୍କୁ ମୋ ସରକାରର ଛାଟ ପଡ଼ିଛି। ଓଆରଏସ୍ ଅଧିକାରୀ ଶରତ ସ୍ୱାଇଁଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ପୁରା ଘଟଣାର ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯାହା ସୂଚନା ମିଳିଛି, ଜାତି ପ୍ରମାଣପତ୍ର ଦେବାରେ ସେ ଜାଣିଶୁଣି ବିଳମ୍ବ କରୁଥିଲେ। ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁରା ଘଟଣାରେ ଜାତି ପ୍ରମାଣପତ୍ର ଦେବାରେ ଜାଣିଶୁଣି ବିଳମ୍ବ କରୁଥିବା ଅଭିଯୋଗ ଆସିଛି। ଓଆରଏସ୍ ଅଧିକାରୀ ଶରତ ସ୍ୱାଇଁଙ୍କୁ ସ୍ଥାନାନ୍ତର କରାଯାଇଛି। ଭଦ୍ରକ ଭଣ୍ଡାରୀ ପୋଖରୀ ଅତିରିକ୍ତ ତହସିଲଦାର ଶରତ ସ୍ୱାଇଁଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯାହା ସୂଚନା ମିଳିଛି, ଜାତି ପ୍ରମାଣପତ୍ର ଦେବାରେ ଜାଣିଶୁଣି ବିଳମ୍ବ କରୁଥିବା ଅଭିଯୋଗରେ ବର୍ତ୍ତମାନ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ପୁରା ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ମୋ ସରକାରର ଛାଟ ପଡ଼ିଛି ଓଆରଏସ୍ ଅଧିକାରୀ ଶରତ ସ୍ୱାଇଁଙ୍କ ପ୍ରତି। ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଓଆରଏସ୍ ଅଧିକାରୀ ଶରତ ସ୍ୱାଇଁଙ୍କୁ ସ୍ଥାନାନ୍ତରିତ କରାଯାଇଛି। 7 ଦିନ ପରେ ସ୍ୱାଭାବିକ ହୋଇଛି ବିଧାନସଭା। ଆଜି ବିଭିନ୍ନ ପ୍ରସଙ୍ଗ ଉପରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଜାରି ରହିଛି। ପ୍ରଶ୍ନକାଳରେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି, ଭିନ୍ନକ୍ଷମ ସଶକ୍ତିକରଣ, ବିଜ୍ଞାନ ଓ କାରିଗରୀ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା, ହସ୍ତତନ୍ତ, ବୟନଶିଳ୍ପ ଏବଂ ସରକାରୀ ଉଦ୍ୟୋଗ ଭଳି ବିଭାଗର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ଚାଲିଛି। ସେପଟେ ଆଜି ସ୍କୁଲ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ଅଛି। ଏଥିସହିତ କଂଗ୍ରେସ ତରଫରୁ ପଶ୍ଚିମ ଓଡ଼ିଶା ବିକାଶ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଆପଣମାନେ ସିଧା ପ୍ରସାରଣ ଦେଖୁଛନ୍ତି ବିଧାନସଭାରୁ।
ମାନ୍ୟବର ଶ୍ରୀ ତାରାପ୍ରସାଦ ବାହିନୀପତି।
ସ୍ପିକର ସାର୍, ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ। ମାନ୍ୟବର ମନ୍ତ୍ରୀ ଏ ବିଭାଗ ମାତ୍ର ଏବେ ଆସିଛନ୍ତି, ତା ଭିତରେ କୋଣାରେ ରହିଯାଇଛନ୍ତି। ସାର୍, ରାଜ୍ୟରେ 7ଟି ମାତ୍ର ସରକାରୀ ଉଦ୍ୟୋଗ ରହିଛି ଆଉ ସେ 7ଟି ଯାକ କ୍ଷେତ୍ରରେ ଚାଲିଛି। ଯୋଉ ଟୋଟାଲି କେତେ ଉଦ୍ୟୋଗ ରହିଛି ରାଜ୍ୟ ସରକାରଙ୍କ ହାତରେ ଏବଂ ଯୋଉ 7ଟି ଚାଲିଛି ସେ ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀ ଅଫିସର ମାନଙ୍କୁ ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ପ୍ରତ୍ୟେକ ବର୍ଷ ତାକୁ ଅଡିଟ କରାଯାଇଛି କି ନାହିଁ ଏବଂ ଯୋଉ ସରକାରୀ ଉଦ୍ୟୋଗରେ କର୍ମଚାରୀ ଥିଲେ ତାଙ୍କର ଦରମା ଠୁ ଆରମ୍ଭ ତାଙ୍କ ଆର୍ଥିକ ସହାୟତା ଯାହା ସେ ଦରମା ପତ୍ର ଯାହା ପାଇବାର କଥା ପାଉଛନ୍ତି ନା ନାହିଁ ଏବଂ ଯୋଉ କଳିଙ୍ଗ ଆଇରନ୍ ଓର୍ ଯୋଉଟା ଆପଣ କହୁଛନ୍ତି ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ, ତାର ସ୍ଥିତି କଣ ରହିଛି? ମୂଳତଃ ଝୋଟ କଳ, ଆମର ଯୋଉ ଝୋଟ କଳ ଥିଲା, ଇଏ କୋଣାର୍କ ଝୋଟ କଳ, ଇଏ ଆମ ଗର୍ବ ଗୌରବ ଥିଲା। ତାକୁ ଯୋଉ କ୍ଷତିରେ କରି ବିକ୍ରି କଲେ, ସେ ଲୋକ ବିରୁଦ୍ଧରେ, ସେ କର୍ମଚାରୀ ବିରୁଦ୍ଧରେ, ସେ ଏମଡି ବିରୁଦ୍ଧରେ କି ତାଙ୍କ ବିରୁଦ୍ଧରେ କଣ, ତାଙ୍କ ବିରୁଦ୍ଧରେ କି କଣ କରାଯାଇଛି? ସେ ପଇସା ଅସୁଲ ହେଲା କି ନାହିଁ? ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ଏବଂ ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେବେ କି ଏ ଯୋଉ ସାତୋଟି ଆପଣଙ୍କର କ୍ଷତି ହେଇଛି, ସେଥିପାଇଁ ଦାୟୀ କିଏ ଏବଂ ତାଙ୍କ ବିରୁଦ୍ଧରେ କ୍ରିମିନାଲ ଅଫେନ୍ସ, କ୍ରିମିନାଲ କେସ୍ ହବ କି ନାହିଁ, ସେ ଟଙ୍କା ତାଙ୍କଠୁ ଆଦାୟ କରାଯିବ କି ନାହିଁ?
ମାନନୀୟ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ସେ ଅନ୍ୟ ଗୁଡ଼ିଏ ପ୍ରଶ୍ନ କରିଛନ୍ତି। ମୁଁ ଖାଲି ଏଠି କହିଦେବାକୁ ଚାହେଁ ଯେ ପରିଶିଷ୍ଟ କରେ ମୁଁ କହିଛି କେଉଁ ସାତୋଟି କ୍ଷତିରେ ଚାଲୁଛି। ଏପର୍ଯ୍ୟନ୍ତ ଆମର ଯେଉଁ ଲିଷ୍ଟ ରହିଛି, ଆମର ବର୍ତ୍ତମାନ 9ଟି ଲସ୍ ମେକିଂ ୟୁନିଟ୍ ଅଛି, ସାତୋଟି, ହଁ, ସାତୋଟି ଅଛି ଏବଂ ପ୍ରଫିଟ୍ ମେକିଂ 26ଟି କରୁଛି।
ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରି କାଲିମେଳା ବ୍ଲକରେ ଡାକଘରେ ଟଙ୍କା ହଡପ ଘଟଣା। କାଲିମେଳାରେ 4 ଜଣିଆ ସିବିଆଇ ଟିମ୍ର ଚଢ଼ାଉ। 93 ଲକ୍ଷ ଟଙ୍କା ହଡପ ନେଇ 4 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ନିଲମ୍ବିତ ସବ୍ ପୋଷ୍ଟ ମାଷ୍ଟର ବିଶ୍ୱନାଥ ପଡ଼ିଆମୀଙ୍କ ସମେତ 4 ଅଭିଯୁକ୍ତ ଫେରାର ଅଛନ୍ତି। ଡାକଘରର କାଗଜପତ୍ର ଜବତ କଲା ସିବିଆଇ ଟିମ୍। ନୂଆଦିଲ୍ଲୀ ଲକ୍ଷ୍ନୌ ଶତାବ୍ଦୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟଣା। ଗାଜିଆବାଦରେ ନିଆଁ ଲାଗିଥିବା ପାର୍ସଲ ବଗିକୁ ଟ୍ରେନ୍ରୁ ଅଲଗା କରାଗଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ପୁଣି ଯାତ୍ରା ଆରମ୍ଭ କରିଛି ଏକ୍ସପ୍ରେସ। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଘଟଣାର ବିଭାଗୀୟ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବରକୁ ଆସିବା। ଦେଶରେ ବେକାବୁ ହେଉଛି କୋରୋନା ସ୍ଥିତି। ଦିନକରେ 41,000 ପଜିଟିଭ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ କୋରୋନା ନେଇଛି 188 ଜୀବନ। ଏଥିସହିତ କୋରୋନା ମୃତ୍ୟୁ ସଂଖ୍ୟା 1,59,558କୁ ବୃଦ୍ଧି ପାଇଛି। ସେପରି ଦେଶରେ ଦିନକରେ 40,953 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,15,55,284କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 1,11,07,332 ଆକ୍ରାନ୍ତ। 2,88,394 କୋରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 1,01,88,007 ଜଣ ଟିକା ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ସେପଟେ ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ିବାରୁ ସରକାର ନୂଆ କଟକଣା ଜାରି କରିଛନ୍ତି। ମହାରାଷ୍ଟ୍ରରେ 24 ଘଣ୍ଟା ମଧ୍ୟରେ 25,681 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଦେଶର 60%ରୁ ଅଧିକ ସକ୍ରିୟ ମାମଲା କେବଳ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛି। ତେଣୁ କୋରୋନା ନିୟନ୍ତ୍ରଣ ପାଇଁ ମହାରାଷ୍ଟ୍ର ସରକାର କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କଟକଣା ଜାରି କରିଛନ୍ତି। ମହାରାଷ୍ଟ୍ରରେ ସମସ୍ତ ଥିଏଟର, ଅଡିଟୋରିୟମ ଏବଂ ଅଫିସ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ 50% କ୍ଷମତାରେ ଚାଲିବ। ସ୍ୱାସ୍ଥ୍ୟ ଏବଂ ଅନ୍ୟ ଅତ୍ୟାବଶ୍ୟକୀୟ ସେବା ଯୋଗାଉଥିବା ଅଫିସ ବାଦ ଅନ୍ୟ ସମସ୍ତ ଘରୋଇ ଅଫିସ 50% କ୍ଷମତାରେ ଚାଲିବ। ସେପରି ଅଡିଟୋରିୟମ ଏବଂ ଥିଏଟର ମଧ୍ୟ 50% କ୍ଷମତାରେ ଚାଲିବ। ନିର୍ମାଣ ସଂସ୍ଥାମାନଙ୍କ ପାଇଁ ମଧ୍ୟ ନିର୍ଦ୍ଦେଶାବଳୀ ଜାରି ହୋଇଛି। ନିର୍ମାଣ ସଂସ୍ଥା ପୂର୍ଣ୍ଣ କ୍ଷମତାରେ ଚାଲିପାରିବ। ଉତ୍ପାଦନ କେନ୍ଦ୍ରରେ ସାମାଜିକ ଦୂରତା ଅବଲମ୍ବନ ନିମନ୍ତେ କର୍ମଚାରୀଙ୍କ ସଂଖ୍ୟା କମାଇବାକୁ ପଡ଼ିବ। ଅନ୍ୟପକ୍ଷେ ବିଏମ୍ସି ମୁମ୍ବାଇର ସମସ୍ତ ଜନଗହଳି ସ୍ଥାନମାନଙ୍କରେ କୋଭିଡ ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ନିଷ୍ପତ୍ତି ନେଇଛି। ମଲ୍ରେ ପ୍ରବେଶ ପାଇଁ ମଧ୍ୟ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ଏହାରି ଭିତରେ ମହାରାଷ୍ଟ୍ରରେ ପୁଣି ଥରେ ରାଜ୍ୟବ୍ୟାପୀ ଲକଡାଉନ ହୋଇପାରେ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରାଜ୍ୟରେ ପୁଣି ଥରେ ଲକଡାଉନ ହେବା ନେଇ ସଂକେତ ଦେଇଛନ୍ତି। ଉଦ୍ଧବ କହିଛନ୍ତି, ସଂକ୍ରମଣ ବୃଦ୍ଧି ଯଦି ଜାରି ରହିବ ତାହେଲେ ଲକଡାଉନ ହିଁ ବିକଳ୍ପ ହେବ। ଜନସାଧାରଣ କରୋନା ନିୟମାବଳୀ ମାନିବାକୁ ସେ ଅନୁରୋଧ କରିଛନ୍ତି ଏବଂ ବିନା ଭୟରେ ଲୋକମାନେ ଟିକା ନେବା ପାଇଁ କହିଛନ୍ତି। ସେପଟେ କଟକରେ ମାଡୁଛି କୋରୋନା। ଶୁକ୍ରବାର ପୁଣି 17 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକ ମଧୁପାଟଣା ଅଞ୍ଚଳରେ ଥିବା ଏକ ଆଶ୍ରମରୁ କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବଢ଼ିଛି ପ୍ରଶାସନର ଚିନ୍ତା।
ଆଶ୍ରମର 32 ଜଣଙ୍କର କୋଭିଡ ପରୀକ୍ଷା ହୋଇଥିଲା। ସେମାନଙ୍କ ମଧ୍ୟରୁ 17 ଜଣ ଆକ୍ରାନ୍ତ ହେବା ପରେ ପ୍ରଶାସନ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଏହା ପୂର୍ବରୁ କଟକର ଏକ ଘରୋଇ ଯୁକ୍ତ 2 ବିଜ୍ଞାନ କଲେଜ ହଷ୍ଟେଲରୁ 25 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ସମସ୍ତ ଆକ୍ରାନ୍ତଙ୍କୁ ସଙ୍ଗରୋଧରେ ରଖାଯାଇଛି। ଏଥିସହ କଲେଜକୁ 10 ଦିନ ପାଇଁ ବନ୍ଦ କରାଯିବା ସହ କଲେଜ, ହଷ୍ଟେଲ ଏବଂ ଆଖପାଖ ଅଞ୍ଚଳରେ ସାନିଟାଇଜ କରାଯାଇଥିଲା। ଏଥିସହ କଟକର ବିଭିନ୍ନ ସ୍ଥାନରୁ 4 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଚିନ୍ତା ବଢିଛି। ସହରବାସୀ ଅମାନିଆ ହେବା ସହ କୋଭିଡ ଗାଇଡଲାଇନ ମାନୁନଥିବାରୁ ଆଗକୁ ସ୍ଥିତି ବିଗିଡ଼ିବା ସମ୍ଭାବନା ଦେଖାଦେଲାଣି। ପ୍ରଶାସନ ଏବେଠୁ ସଜାଗ ହେବା ସହ କଟକଣା କଡ଼ାକଡ଼ି ନ କଲେ କଟକରେ ପୁଣି ଅସମ୍ଭାଳ ହୋଇପାରେ ସ୍ଥିତି। କୋରୋନା ସଂକ୍ରମଣ ଦିନକୁ ଦିନ ବଢୁଛି। ସାଧାରଣ ଲୋକ ଏବେ ବେପରୁଆ ଭାବେ ବୁଲୁଛନ୍ତି। ଅଧିକାଂଶ ନେତାଙ୍କୁ ମଧ୍ୟ ଆଜିକାଲି ବିନା ମାସ୍କରେ ସାଧାରଣ ସ୍ଥାନରେ ଦେଖିବାକୁ ମିଳୁଛି। ଏଭଳି ଆଦୌ ହେବା କଥା ନୁହେଁ। ନେତାମାନେ ମାସ୍କ ପିନ୍ଧି ଲୋକଙ୍କ ପାଇଁ ଉଦାହରଣ ସାଜିବା ଉଚିତ। ତେବେ ଯାଇ ଆମେ କୋରୋନା ବିରୋଧ ଲଢ଼େଇରେ ବିଜୟୀ ହୋଇପାରିବା। ପରବର୍ତ୍ତୀ ଖବରକୁ ଆସିବା। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସନ୍ଧ୍ୟା 6:25ରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ଆଜି ରାଜଭବନରେ ରହିଛି ରାତ୍ରିଯାପନ କାର୍ଯ୍ୟକ୍ରମ। ଆସନ୍ତାକାଲି ସକାଳ 9:45ରେ ଝାରସୁଗୁଡ଼ାରେ ବିମାନ ବନ୍ଦରରେ ପହଞ୍ଚିବେ। ପୂର୍ବାହ୍ନ 10:55ରେ ରାଉରକେଲା ଏନ୍ଆଇଟିରେ ପହଞ୍ଚିବେ। 21ରେ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ରାଉରକେଲାରୁ ଫେରି ରାଜଭବନରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି। ମାର୍ଚ୍ଚ 22 ସକାଳ 9:05ରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଦିନ 10:45ରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ ରାମନାଥ। 11:30ରେ ଆଇଓଏଫ୍ଏଲ୍ର ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିବେ। ଅପରାହ୍ନ 4:55ରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ।
ତାଙ୍କର ଯେଉଁ 3 ଦିନିଆ ଗସ୍ତକ୍ରମ ରହିଛି, ଆଜି ଆସି ରାଜଭବନରେ ରାତ୍ର ଯାପନ କରିବେ। ଆସନ୍ତାକାଲି ରାଉରକେଲା ଓ ପରଦିନ ପୁରୀ, କୋଣାର୍କ ତାଙ୍କର ପ୍ରୋଗ୍ରାମ ରହିଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ତରଫରୁ ଆମର ଯେଉଁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି, ଆମର ଏଇ ଯେଉଁ ପୋଲିସ ବନ୍ଦୋବସ୍ତ, ସେଟା ଏୟାରପୋର୍ଟରେ ମହାମହିମ ରାଷ୍ଟ୍ରପତି ଅବତରଣ କଲା ପରଠୁ ନେଇକି ରାଜଭବନରେ ଆସି ରାତ୍ରି ରହଣି ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ଦିନ ଯେଉଁ ରାଜଭବନରୁ ବାହାରି ଏୟାରପୋର୍ଟ ଯିବେ, ଫେର ଆସି ଫେରିବେ, ସେଥିପାଇଁ ଏ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଟ୍ରାଫିକର ବନ୍ଦୋବସ୍ତ ରହିଛି, ରୁଟ୍ ଲାଇନିଂର ବନ୍ଦୋବସ୍ତ ରହିଛି, ଏୟାରପୋର୍ଟ ଏବଂ ରାଜଭବନରେ ବନ୍ଦୋବସ୍ତ ରହିଛି। ଏ ବନ୍ଦୋବସ୍ତରେ ଆମେ ପ୍ରାୟ 100ରୁ ଅଧିକ ଅଫିସର, 30 ପ୍ଲାଟୁନ୍ ଫୋର୍ସ, ହୋମଗାର୍ଡ ଆଉ ଅନ୍ୟ ଏପିଏଫ୍ ଇତ୍ୟାଦି ମୁତୟନ କରି।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ରେଞ୍ଜ ବାଙ୍କତେତଲ ଗାଁରେ ଅଘଟଣ। ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଗାଁର 54 ବର୍ଷୀୟ ଉପେନ୍ଦ୍ର ଦୀପ ଭୋର ସକାଳୁ ବିଲକୁ ଯାଇଥିବା ବେଳେ ହାତୀ ସହ ମୁହାଁମୁହିଁ ହୋଇଥିଲେ। ସେଠାରେ ତାଙ୍କୁ ହାତୀ ଦଳି ଦେଇଛି। ଘଟଣାସ୍ଥଳରେ ପୋଲିସ ଓ ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି। ସୋନପୁର ରେଞ୍ଜର ବୀରପାହାଡ଼ ଜଙ୍ଗଲରେ ଦୀର୍ଘଦିନ ହେଲା ହାତୀପଲ ରହି ଆସୁଛନ୍ତି। ଅନେକ ସମୟରେ ଧନଜୀବନ ନଷ୍ଟ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନ ବିଭାଗ ପୁରୁଣା ବାନ୍ଧଗୋଡ଼ା ଗାଁରେ ଭାଲୁ ଆକ୍ରମଣରେ 2 ଗୁରୁତର। ଗୁରୁତରଙ୍କୁ ସାଇଁକୂଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଗାଁରେ ପଶିଥିବା ଭାଲୁକୁ ଜାଲ ବିଛାଇ ଉଦ୍ଧାର କରିଛି ବନ ବିଭାଗ। ଗତକାଲି ରାତିରେ ଭାଲୁ ପୁଣି ଗାଁକୁ ପଶି ଆସିଥିଲା। ଗାଁର ଜଣେ ବ୍ୟକ୍ତିଙ୍କ ଘର ସମ୍ମୁଖରେ ଥିବା ପେଜ ପିଇ ଦେଇଥିଲା। ଏହାପରେ ଘର ସମ୍ମୁଖରେ ଥିବା ବାଇକ୍ ଭାଙ୍ଗିଥିଲା ଭାଲୁ। ଲୋକେ ଉଠି ପାଟି କରିବା ସହ ଭାଲୁକୁ ଘୋଡ଼ାଇବା ପାଇଁ ନିଆଁ ଜଳାଇଥିଲେ। ଭାଲୁ ନ ଡରି ନିଆଁ ଧରିଥିବା 2 ଜଣ ଲୋକଙ୍କୁ ଆକ୍ରମଣ କରିଥିଲା। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଜାଲ ସାହାଯ୍ୟରେ ଭାଲୁକୁ ଉଦ୍ଧାର କରିଥିଲେ। ଜଙ୍ଗଲରୁ ପ୍ରତିଦିନ ଗାଁକୁ ଭାଲୁ ପଶି ଆସୁଥିବାରୁ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପୁରୀ ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମର ତୃତୀୟ ସପ୍ତାହ। ପ୍ରତ୍ୟେକ ଶନିବାର ସକାଳେ ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମରେ ଶରଧାବାଲିରେ ଆଜି ଭିନ୍ନ ପରିବେଶ ଦେଖିବାକୁ ମିଳିଥିଲା। ଓଡ଼ିଆ ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା। ରଙ୍ଗୋଲି, ଝୋଟି, ଚିତା ମାଧ୍ୟମରେ ଭିନ୍ନ ବାର୍ତ୍ତା ଦେଇଛନ୍ତି ଓଡ଼ିଆ ଘରର ମହିଳାମାନେ। ଆଉ ଏଥିରେ ସାମିଲ ହୋଇଥିଲେ ସୁଦୂର ଇଟାଲୀରୁ ଆସିଥିବା ମହିଳାମାନେ। ସେମାନେ ଏଭଳି ପରମ୍ପରାକୁ ଭୂୟସୀ ପ୍ରଶଂସା ବି କରିଛନ୍ତି।
ବଡ଼ଦାଣ୍ଡ ସେବା ଯେଭଳି ଭାବରେ ଲୋକଙ୍କ ମଧ୍ୟରେ ଆଦୃତ ହେଉଛି, ତାର ମୁଖ୍ୟ ଲକ୍ଷ୍ୟ ରହିଛି କି ବଡ଼ଦାଣ୍ଡକୁ ସଫା ରଖିବା, ଅର୍ଥାତ୍ ଗୋଟିଏ ବି ଅଳିଆ ପକାଇଦେବାନି। ଖାଲି ସଫେଇ ନୁହେଁ, ଏଠି ଆପଣ ଦେଖୁଥିବେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଯେଉଁଭଳି ଭାବରେ ରଙ୍ଗୋଲି କରାଯାଇଛି ଏବଂ ସେ ରଙ୍ଗୋଲିରେ ଅନେକ ଗୁଡ଼ିଏ ବଡ଼ଦାଣ୍ଡ ସଫେଇର ବାର୍ତ୍ତା ଦିଆଯାଇଛି।
ଯେଭଳି ଭାବରେ ଆମେ ବଡ଼ଦାଣ୍ଡକୁ ସଫା ରଖିବା, କାରଣ ଆମେ ଦେଖୁଛେ କି ପ୍ରତି ଗୁରୁବାର ହଉ ବା ପ୍ରତି ଝୋଟି ଚିତା ପକାଯାଏ, କିନ୍ତୁ ଏଠି ଝୋଟି ଚିତାର ଉଦ୍ଦେଶ୍ୟ ରହିଛି କି ବଡ଼ଦାଣ୍ଡକୁ ସଫେଇ କରିବା। ତେଣୁ ସେଇ ଅନୁସାରେ ଆପଣ ଦେଖିବେ କି ଏଠି ବିଭିନ୍ନ ପ୍ରକାର ଯୋଉ ଆବର୍ଜନା ଜିନିଷରେ ତିଆରି ହେଇଛି, କଣ୍ଢେଇ ତିଆରି କରିଛନ୍ତି ପିଲାମାନେ। ତା ସହିତ ଏଠି ବଡ଼ଦାଣ୍ଡ ସଫେଇରେ ସେମାନେ ସାମିଲ ହେଇଛନ୍ତି। ଏବଂ ଏଇ ଦୃଶ୍ୟକୁ ଆପଣ ଦେଖୁଥିବେ କି ଏଠି ଗୋଟେ ଚିତ୍ର କରାହେଇଛି କି ଯେଭଳି ଭାବରେ ଖାଲି ସଫେଇ ନୁହେଁ, କିଭଳି ଭାବରେ କନ୍ୟାଟାକୁ କିଭଳି ରକ୍ଷା କରିବା, କନ୍ୟା ଭ୍ରୂଣ ହତ୍ୟା ରୋକିବା, ସେଇ ନେଇ ମଧ୍ୟ ଚିତ୍ର କରାହେଇଛି। ତ ୟାକୁ ସେ ଚିତ୍ର କରିଛନ୍ତି। ତ କଣ କହିବେ, ଆପଣଙ୍କ ନାଁ କଣ ଏବଂ ଏ ଚିତ୍ରର ଉଦ୍ଦେଶ୍ୟ କଣ କରିଛନ୍ତି?
ଯେହେତୁ ଆମେ ଗୋଟେ ଝିଅ, ତ ଆମେ ସୋସାଇଟିକୁ ଗୋଟେ ଆମ ମାନେ ଗର୍ଲସ ମାନଙ୍କ ଉପରେ ଗୋଟେ ବାର୍ତ୍ତା ଦେଇଛୁ, ଯେମିତିକି ଆମେ ଦେଖିଲେ ଆସେସ୍ ଅଫ୍ ଜଷ୍ଟିସ୍। ଆଉ ଗୋଟେ ଛୁଆଟେ ଜନ୍ମ ହେବା ବେଳକୁ ଆମେ ଯେତେବେଳେ ଜାଣୁଛେ ଗୋଟେ ଝିଅ ଜନ୍ମ ହେଇଛି, ତାକୁ ଆମେ ଜନ୍ମ ହେବା ପୂର୍ବରୁ ମାରି ଦଉଛେ। ତାପରେ ଗୋଟେ ସବୁବେଳେ ସୋସାଇଟିରେ ଆମର ଗୋଟେ ରହିଛି, ଝିଅମାନେ ପାଠ ପଢିକି କ'ଣ କରିବେ, ଝିଅମାନେ କ'ଣ କରିବେ। ତ ଆମେ ଗୋଟେ ସୋସାଇଟିକୁ ପୁଣି ଆଉ ଗୋଟେ ବାର୍ତ୍ତା ଦେଇଛୁ, ବେଟି ବଚାଓ ବେଟି ପଢ଼ାଓ। ଝିଅମାନେ ବି କମ୍ପାରିଜନ କଲେ ପୁଅ ଝିଅ ସବୁ ସମାନ। ଆମେ ଆକ୍ଚୁଆଲି ଏଇଟାକୁ ଆମେ ସବୁ ସମାନ ଭାବରେ ଦେଖିବା ଦରକାର, ଝିଅମାନଙ୍କୁ ବି ପାଠ ପଢ଼ିବା ଦରକାର। ଆଉ ଗୋଟେ ଆବ୍ୟୁଜକୁ ନେଇକି ଗୋଟେ ସବୁବେଳେ ଗୋଟେ ଝିଅ ଅନସେଫ୍ ଫିଲ୍ କରେ। ଅନସେଫ୍ ଫିଲ୍ କରେ ମିନ୍ସ ଆମେ ଯେତେବେଳେ ସନ୍ଧ୍ୟାବେଳେ ବାହାରକୁ ଯାଉ, ବୁଲାବୁଲି କରୁ, ଆମେ ସବୁବେଳେ କୋଉଠି ନା କୋଉଠି ଗୋଟେ ଡର ଥାଏ, କେମିତି ଯାଇକି ସୁରକ୍ଷିତରେ ଘରେ ପହଞ୍ଚିବୁ। କେମିତି ଘର ଲୋକଙ୍କର ବି ସବୁବେଳେ ଗୋଟେ ଡର ଥାଏ କି କେମିତି ମୋ ଝିଅ ଘରକୁ ଆସିକି ସୁରକ୍ଷିତରେ ପହଞ୍ଚିଯାଉ। ତ ସେଇ ବାର୍ତ୍ତାକୁ ନେଇକି ଆମେ ଗୋଟେ କରିଛୁ।
ଛୋଟ ପିଲାମାନଙ୍କଠୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କୁ ମିଳିପାରୁଛି। ଛୋଟ ପିଲାମାନେ ସେମାନେ ଡ୍ୟାନ୍ସ ହଉ, ସେମାନେ ତାଙ୍କର ପରିବେଷଣ କରୁଛନ୍ତି। ବଡ଼ ଲୋକମାନେ ସେମାନେ ଏଇ ଟାଇପ୍ର ରଙ୍ଗୋଲି ପକାଉଛନ୍ତି। ଆମେମାନେ କିଛି ବସଷ୍ଟାଣ୍ଡ ସଫେଇ କାର୍ଯ୍ୟକ୍ରମ ଦ୍ୱାରା ସଫା କରୁଛୁ।
ବହୁତ ଖୁସି। ଆଉ ଘରେ ଏମିତି ମର୍ଣ୍ଣିଂ କରିବା ଅପେକ୍ଷା ବଡ଼ଦାଣ୍ଡ ଠାକୁରଙ୍କର ଏ ସୌଭାଗ୍ୟ ମିଳିଛି, ୟାଠୁ ଆଉ ମୋତେ କିଛି ଇଏ ନାହିଁ।
ଓଡ଼ିଆ ଘରର ମହିଳା ଜଣେ ବିଦେଶୀମାନଙ୍କୁ ଏଠି ଝୋଟି ଚିତାର ଶିକ୍ଷା ଦଉଛନ୍ତି, କାରଣ ଯେଭଳି ଭାବରେ ଆମ ପରମ୍ପରା ରହିଛି, ହଜାର ହଜାର ବର୍ଷ ପରମ୍ପରା, ସେଇ ଅନୁସାରେ ଏଠି ଦେଖାଯାଉଛି। ଆପଣ ଦେଖୁଥିବେ ତାର ସିଧାସଳଖ ଦୃଶ୍ୟ କି ବଡ଼ଦାଣ୍ଡରେ ସେ ଚିତା ପକାଉଛନ୍ତି ଏବଂ ସେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି। ତ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତ madam, you involve in the Jhoti, ତ how you feel?
I feel very happy. Yes, it's really very nice organization.
I see that if one keeps clean the street, one can keep clean the heart, and the Lord can come easily. And if we keep clean the world, then it's easier to live here, it's easier to pray to God, it's easier to love each other.
ଆମେ ଫାଷ୍ଟ ଆମର ବଡ଼ଦାଣ୍ଡ ସେବା ଷ୍ଟାର୍ଟ ହେବା ପୂର୍ବରୁ ଆମେ ଷ୍ଟାର୍ଟ କରିଥିଲୁ ସ୍ୱଚ୍ଛ ବସ୍ ଷ୍ଟାଣ୍ଡ ଅଭିଯାନ ଷ୍ଟାର୍ଟ କରିଥିଲୁ, ଯେଉଁଥିରେ କି ଆମେ ଗଛ ଲଗେଇଥିଲୁ, ସେଠି ପରିସ୍ରା କରିବାକୁ ମନା କରିଥିଲୁ, ଗାଡ଼ିରୁ ଅଳିଆ ଯେଉଁ କାଢ଼ିକି ତଳେ ନ ପକେଇକି ଗୋଟେ ଜାଗାରେ ଏକାଠି କରି ଡଷ୍ଟବିନ୍ରେ ପକେଇବାକୁ ଆମେ ଏକାଠି କହିଥିଲୁ। ଆମର ଆୱାରନେସ୍ କ୍ୟାମ୍ପେନ୍ ତ ବସ୍ ଷ୍ଟାଣ୍ଡରେ ଚାଲୁଛି। ବସ୍ ଷ୍ଟାଣ୍ଡରେ ଅଳିଆ ଆମେ ବଡ଼ଦାଣ୍ଡ ବହୁତ ମାନେ ଭଲ ଲାଗୁଛି ଯେ ଆମର ଅର୍ଗାନାଇଜେସନ, ଆମର ହାପିନେସ୍ ଫାଉଣ୍ଡେସନର ସମସ୍ତ ମେମ୍ବର ଏଥିରେ ଯୋଗ ଦେଉଛନ୍ତି, ମାନେ ଯେ ସେ ସମସ୍ତେ ଚାହୁଁଛନ୍ତି ଯୋଗ ଦେବାକୁ।
କେମିତି ଲାଗୁଛି ଆ ଦେହରେ?
ଟିଭି ପରଦାରେ ପ୍ରଥମ ଥର ପାଇଁ ଆସୁଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେଟୱାର୍କ 18ର ଖାସ୍ ଉପସ୍ଥାପନା ବାଇଜୁସ୍ ୟଙ୍ଗ ଜିନିୟସ୍। ଆଜି 8:30ରେ ନ୍ୟୁଜ୍ 18 ଓଡ଼ିଆରେ ଭେଟନ୍ତୁ ଦିଲ୍ଲୀର ଅନୁଷ୍କାଙ୍କ ସହ, ଯିଏକି ଆଣ୍ଟି ବୁଲିଂ ସ୍କ୍ୱାଡର ସିଇଓ ଏବଂ ଫାଉଣ୍ଡର ଅଛନ୍ତି।
ये है यंग जीनियस, जिसे बर्दाश्त नहीं हुआ जब उसके दोस्तों ने मिलकर 6 साल की एक नन्ही बच्ची को परेशान करते देखा, उसका मजाक बनाते देखा।
When two of my friends, they came up to me and उन्होंने मुझे बताया कि वो एक 6 साल की लड़की को बुली करेंगे। I felt so angry at them that they would do that just because they found her annoying.
ये है यंग जीनियस जो बुलिंग नाम के इस सामाजिक राक्षस के खिलाफ 12 साल की उम्र में ही उठ खड़ी हुई और खुद में मिसाल बन गई। ये है यंग जीनियस जो खुद स्कूल में पढ़ती है, मगर जिसने एंटी बुलिंग स्क्वाड बनाई और अब तक 700 बच्चों की मदद कर सकी, उन्हें बचा सकी, समझा सकी।
और मैंने पता किया कि 70% लोग दुनिया में बुली हो रहे हैं।
मुझे इसके बारे में कुछ करना पड़ेगा and I started anti bullying squad.
Anti bullying squad.
जिसने स्कूलों, कॉलेजों में परेशान करने, बुलिंग करने के खिलाफ एक सामाजिक मुहिम छेड़ी, जो लोगों को बुलिंग के खिलाफ शपथ दिलवाती है और एक दूसरे से प्यार और इज्जत से पेश आना सिखाती है। नेटवर्क 18 पर एक अनोखा शो, दंग करने वाली एंटी बुलिंग स्क्वाड की सीईओ और फाउंडर दिल्ली की अनुष्का जॉली के साथ, जिसकी वेबसाइट पर बुलिंग का शिकार बच्चा या बड़ा कोई भी मदद मांग सकता है, जहां मानसिक, शारीरिक और साइबर बुलिंग से निपटना सिखाया जाता है। आ रही है ये बच्चों की फरिश्ता बनने वाली यंग जीनियस